ଆର୍ଥିକ କ୍ଷେତ୍ରରେ ଭାରତକୁ ବଡ଼ ଝଟକା। ଦେଶର ଅଭିବୃଦ୍ଧି ହାର 4 ବର୍ଷ ମଧ୍ୟରେ ସବୁଠାରୁ କମ୍। ଦେଶ ଆଗଉଛି ନା ପଛକୁ ଯାଇଛି, ଦ୍ୱନ୍ଦ୍ୱରେ ଲୋକେ। ସରକାର କହିଛନ୍ତି ଗୋଟିଏ କଥା, ଆଉ ସରକାରୀ ଅଧିକାରୀ କହୁଛନ୍ତି ଭିନ୍ନ କଥା। ସରକାର ଓ ସରକାରୀ କର୍ମଚାରୀଙ୍କ ତଥ୍ୟ ଏବେ ଦେଶବାସୀଙ୍କ ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଇଛି। କାରଣ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତିରେ ପରିଣତ ହୋଇଥିବା ଭାରତକୁ ଆର୍ଥିକ କ୍ଷେତ୍ରରେ ବଡ଼ ଝଟକା ଲାଗିଛି। 2024-25 ଆର୍ଥିକ ବର୍ଷରେ ଭାରତର ଜିଡିପି ଅଭିବୃଦ୍ଧି 6.5 ଶତକଡ଼ାକୁ ହ୍ରାସ ପାଇଛି। ଦେଶର ଏହି ଅଭିବୃଦ୍ଧି ହାର ଗତ 4 ବର୍ଷ ମଧ୍ୟରେ ସବୁଠାରୁ କମ୍। ପୂର୍ବ ବର୍ଷ ଅର୍ଥାତ୍ 2023-24 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 9.2 ଶତକଡ଼ା ଥିଲା। ତଥାପି ଜାନୁଆରୀ ମାର୍ଚ୍ଚ ତ୍ରୈମାସିକରେ ଜିଡିପି ଅଭିବୃଦ୍ଧି 7.4 ଶତକଡ଼ା ଥିଲା, ଯାହା ଆଶାଠାରୁ ଭଲ। କିନ୍ତୁ ତ୍ରୈମାସିକ ଅଭିବୃଦ୍ଧି ମଧ୍ୟ ସମଗ୍ର ବର୍ଷର ମନ୍ଥର ଗତିକୁ ଉନ୍ନତ କରିପାରିନାହିଁ। ଭାରତ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଏକ ସଂଗଠନ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ, ଏହି ବର୍ଷ ପ୍ରକୃତ ଜିଡିପି 6.5 ଶତକଡ଼ା ଅଭିବୃଦ୍ଧି ପଞ୍ଜୀକୃତ କରିଛି, ଯେତେବେଳେ ନାମମାତ୍ର ବା ନୋମିନାଲ ମୋଟ ଘରୋଇ ଉତ୍ପାଦର 9.8 ଶତକଡ଼ାକୁ ବୃଦ୍ଧି ପାଇଛି। ତଥାପି ଏହି ଆକଳନ ସରକାରଙ୍କ ପୂର୍ବ ଆକଳନ 9.9 ଶତକଡ଼ା ଅପେକ୍ଷା ସାମାନ୍ୟ କମ୍। ସେପଟେ ବରିଷ୍ଠ ସରକାରୀ ଅଧିକାରୀମାନେ କହିଛନ୍ତି ଯେ ଭାରତର ଅର୍ଥନୈତିକ ସମ୍ଭାବନା ଅକ୍ଷୁଣ୍ଣ ରହିଛି ଏବଂ ଆଗାମୀ ସମୟରେ ଦେଶ ବିଶ୍ୱର ଦ୍ରୁତତମ ଅଭିବୃଦ୍ଧିଶୀଳ ବୃହତ ଅର୍ଥନୀତି ହୋଇ ରହିବ। ସମଗ୍ର ବର୍ଷର ଅଭିବୃଦ୍ଧି ସରକାରୀ ଆକଳନ ମଧ୍ୟରେ ରହିଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।